ବାଳ ନା।
କିଛି ଜାଣେନି, ଖାଲି ଖଣ୍ଟା ଧରି ନେଇକି।
गजब बेइज्जती।
ବଢିଆ ଟେଷ୍ଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ଗାଁ ସମୁଦ୍ର କୂଳକୁ ପିକନିକ୍ କରିବା ପାଇଁ। କେବଳ ମୁଁ ଏକା ପିକନିକ୍ କରିବାକୁ ଆସିନାହିଁ, ମୋ ସହିତ ଆସିଛନ୍ତି ଆମର ସବୁ ଦେଖିପାରୁଥିବେ, ଏଇଠି ସବୁ ବସିଛନ୍ତି ଏଇ ସବୁ ପିଲାମାନେ, ଏସବୁ ଗୁଣ୍ଡ୍ରି ଦଳ। ଏଠି ଦେଖିପାରୁଥିବେ ଚୁଇଁ, ଏଠି ଏ ଡଲି ମ୍ୟାଡ଼ାମ।
अच्छा।
ଏଠି ଆମର ଏଇ ବିଜୁ ଭାଇ, ଆପଣମାନଙ୍କର ପ୍ରିୟ ବିଜୁ ଭାଇ। ଆଉ ଏଠି ଆଶା ଦିଦି ମାଜା ବୋତଲଟିକୁ ଧରିକି ବସିଛନ୍ତି।
अच्छा।
ଆଉ ଏଠି ଆମର ପୂଜା ନାନୀ।
ठीक है।
ପଛରେ ଗୁଣ୍ଡ୍ରି ଦି ଜଣ ବୁଲୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଏଇ ମୋ ଥାର୍ଟିକୁ ନେଇ ଏବେ ସମୁଦ୍ର କୂଳରେ ପହଞ୍ଚିଲି। ଆଉ ଏଇ ମୋ ସାଙ୍ଗମାନେ ସବୁ ଏଠି ଫଟୋ ସବୁ ଉଠଉଥିଲେ। ଏବେ ମୋ ନୂଆ ଥାର୍ଟିକୁ ଦେଖି ପୁରା ଖୁସି ହେଇଗଲେ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆମର ଭୋଜି କରିବାର ଜାଗାଟା ଫିକ୍ସ କରିନେଇଛୁ। ଆଉ ଘର ପାଖରୁ ଯାହା ସବୁ ଜିନିଷ ନେଇ ଆସିଛୁ, ସବୁ ଠିକ୍ଠାକ୍ ଭାବରେ ରଖିନେବା। ଅଜୁ ଭାଇ ପୁରା କାମରେ ଲାଗିଯାଇଛନ୍ତି ଆଉ ଗ୍ୟାସ୍ ଆଣିକି ଗ୍ୟାସ୍ ଫିଟିଂ କରିକି ପୁରା ରଖି ସାରିଲେଣି। ତ ଫାଇନାଲି ଏବେ ଆମର ସବୁ କାମ ସରିଯାଇଛି। ଏବେ ଚିକେନ୍ ପ୍ରସ୍ତୁତି ପାଇଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇବା। ତ ଅଜୁ ଭାଇ ଆମର ଗ୍ୟାସ୍ ଲଗେଇକି ଚିକେନ୍ ପାଇଁ କଡ଼େଇ ବସେଇ ସାରିଲେଣି। ଆଉ ତ ତେଲ ଗରମ ହେଇ ଆସିଲେ ସେଥିରେ ଗୋଟା ଗରମ ମସଲା ପକାଇବେ, ଭଲ ବାସ୍ନା ଆସିବ। ତ ଏବେ ପିଆଜ ପକାଇବା। ପିଆଜଟିକୁ ଦେଖନ୍ତୁ, ଆମେ କେମିତି ଛୋଟ ଛୋଟ ଭାବରେ କାଟି ନେଇଛୁ। ତ ପିଆଜଟି ହେଇ ଆସିଲେ ସେଥିରେ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ପକାଇ ଗୋଳେଇବା। ତ ଆମେ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଘର ପାଖରୁ କରିକି ନେଇ ଆସିଥିଲୁ, କାହିଁକିନା ଆମ ଘରଟି ଯେଉଁ ପାଖରେ, ସେଇ ପାଇଁ ଆମେ ସବୁ ଘର ପାଖରୁ କରିକି ନେଇ ଆସିଛୁ। ଆଉ ତ ମସଲାଟି ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଆଳୁ ପକାଇବେ। ତ ଦେଖନ୍ତୁ, ଆମେ ଏବେ ଆଳୁ ପକାଇବା। ତ ଅଜୁ ଭାଇ ଆମର ପୁରା ରୋଷେଇ କରିବାରେ ବ୍ୟସ୍ତ, ପୁରା ମନ ଧ୍ୟାନ ଦେଇ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆରେ ଭାଇ, ଟିକେ ଇଆଡ଼େ ଇଆଡ଼େ। ତ ଏବେ ଆମର ଚିକେନ୍ ପଡ଼ିବ। ମସଲାଟି ପୁରା ହେଇ ଆସିଛି। ଏବେ ଚିକେନ୍ ପକେଇକି କଷିବା ଚିକେନ୍ଟିକୁ। ତ ଦେଖିନିଅନ୍ତୁ ଚିକେନ୍ଟି କେମିତି ଦେଖାଯାଉଛି। ଓ ତ ଗାଏଜ୍, ଦେଖନ୍ତୁ, ଆମର ଚିକେନ୍ କଷା ପ୍ରସ୍ତୁତି ସରିଛି। ଆମେ ଏଠି ବସିକି ସମସ୍ତେ ଖାଉଛେ। ଆଉ ଦେଖନ୍ତୁ କଷାଟି କିଭଳି ଭାବରେ ଦେଖାଯାଉଛି। ଓଫ! ଦେଖନ୍ତୁ, ଝାଉଁ ଜଙ୍ଗଲ ପୁରା ଆଜି ପୁରା ଫିଷ୍ଟରେ ଭର୍ତ୍ତି। ଲୋକମାନେ କେମିତି ପୁରା ଫିଷ୍ଟ କରୁଛନ୍ତି, ପୁରା ଜଙ୍ଗଲ ପୁରା ଭର୍ତ୍ତି। ତ ଫାଇନାଲି ଆମର ରୋଷେଇ ସରିଯାଇଛି। ତ ଏବେ ଆମର ଚିକେନ୍ ରୋଷେଇ ତ ସରିଯାଇଛି। ତ ଏବେ ପାମ୍ପଡ଼ଟି ଛାଣିବା, ତାପରେ ଯାଇ ଖାଇବା। ତ ଆସନ୍ତୁ ଏବେ ଦେଖିବା ପାମ୍ପଡ଼ କେମିତି ଛାଣିବା।
ପାମ୍ପଡ଼ ଛାଡ଼ ମିସ୍ତ୍ରୀ କେଉଁଠି ଖାଇଛି?
ଫଟୋ ଉଠିବାର ନିଞ୍ଜା ଟେକ୍ନିକ୍।
अबे साले।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସାଙ୍ଗମାନେ, ଦେଖିପାରୁଥିବେ ଆମର ଭୋଜି ପୁରା ରେଡ଼ି ହେଇଯାଇଛି, ଚିକେନ୍ ଆଉ ଭାତ।
ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇନା, ଭୋକ ବି ପ୍ରବଳ ଲାଗିଲାଣି, ସମୟ ବି ବହୁତ ହେଲାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସମୁଦ୍ର କୂଳକୁ ଯାଉଛୁ ବୁଲିବା ପାଇଁ ଆଉ ରିଲ୍ସ ଫିଲ୍ସ ଟିକେ କରିବା, ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖିବା କେମିତି କ'ଣ ସବୁ ଦୃଶ୍ୟ ସେଠି। ଆଉ ପଛରେ ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କର କେମିତି ଭିଡ଼ ଲାଗିଛି। ଆଜି ସଣ୍ଡେ ଅଛି, ତ ନୂଆ ବର୍ଷ ବି ଆସିଲାଣି, ତ ଲୋକମାନଙ୍କର ଭିଡ଼ ତ କହିଲେ ନ ସରେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ।
ଆପଣମାନଙ୍କର ପ୍ରିୟ ମମତା ଦିଦିକୁ ଦେଖନ୍ତୁ, କେମିତି ମାଜା ବୋତଲ ଧରିକି ଘୁରୁଛି, କାହାରିକି ଦେଉନାହିଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମୁଁ ଖୁସିରେ କେମିତି ଦୌଡୁଛି।
कौन है ये लोग? कहां से आते हैं ये?
बैगन।
ତ ସାଙ୍ଗମାନେ, ଦେଖିଲେ ଆମେ ବିଚ୍ରେ କେମିତି ରିଲ୍ସ କଲେ ଆଉ ଭୋଜି କଲେ, କେତେ କ'ଣ ମଜା କଲେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ସବୁବେଳେ ଯୋଡ଼ି ରୁହନ୍ତୁ। ତ ରହିଲୁ, ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓରେ। Bye bye.